ଯେ ବିହାର ନିର୍ବାଚନ ହେଉଛି, ସେଥିରେ ଓଡ଼ିଶା ସଫଳତାର କଥା। କଥା ଦୁଇଟି କୋଉଠୁ କୌଣସି ପେପରରେ ବାହାରିନି। ଏ କଥାଟି କୌଣସି ପେପରରେ ବାହାରିନି, କୌଣସି ଟିଭିରେ ନାହିଁ। ମୁଁ ଯୋଡ଼ିଛି ଦୁଇଟାଙ୍କ କଥା, ଦୁଇଟାଙ୍କ କଥା ଯୋଡ଼ିଛି। କ'ଣ କଥାଟି? 2014 ମସିହାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ କିପରି ଭାବରେ ଛିଡ଼ା କରାଇବେ, ତାଙ୍କର କିପରି ଭାବରେ କ୍ୟାମ୍ପେନ୍ ହେବ, ତାର ଦାୟିତ୍ୱ ନେଇଥିଲେ ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ସିଏ କହିଲେ, ଆଉ କାହାର କାହିଁକି, ସମସ୍ତଙ୍କର କାହିଁକି ସାହାଯ୍ୟ କରିବି, ମୁଁ ନିଜେ ଗୋଟେ କରିବି। ସେ ତାଙ୍କ ପାର୍ଟିର ନାଁ ହେଇଛି ଜନସୁରାଜ ପାର୍ଟି। ବର୍ତ୍ତମାନ ତାଙ୍କ କଥା ଗୁଡ଼ା ବିହାର ଲୋକଙ୍କୁ ଭାରି ଭଲ ଲାଗୁଛି। ଏ ନୂଆ କଥା କିଛି କହୁଛନ୍ତି, ଯେଉଁଟା ସବୁଠୁ ଭଲ ଲାଗିଛି ବିହାର ଲୋକଙ୍କୁ, ସବୁଠୁ ଭଲ ଲାଗିଛି ଯେଉଁ କଥାଟି, ସେ କଥାଟି ହେଉଛି ଯେ ବିହାରରେ ସରକାରୀ ସ୍କୁଲ ଗୁଡ଼ିକ ନୂଆ ନୂଆ, ସେଥିରେ ନୂଆ ନୂଆ ମାନେ କ୍ଲାସରୁମ୍ ହେବ, ସେଥିରେ ଇ ଲର୍ଣ୍ଣିଂ ବ୍ୟବସ୍ଥା ହେବ, ସେଥିରେ ଲାବୋରେଟୋରୀ, ଭଲ ଲାବୋରେଟୋରୀ ରହିବ, ସ୍କୁଲ ଗୁଡ଼ିକର ବିକାଶ ହେବ। ଏଇଟା ନାରା ଦେଉଛନ୍ତି। 2014ରେ ଯିଏ ପ୍ରଧାନମନ୍ତ୍ରୀଙ୍କୁ ବାଛିଥିଲେ, ମାନେ ତିଆରି କରିଥିଲେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ତିଆରି କରିଥିଲେ ପ୍ରଶାନ୍ତ କିଶୋର। ବର୍ତ୍ତମାନ ବିହାରରେ ମଧ୍ୟ ବିଜେପିର ସରକାର, ସିଏ ବର୍ତ୍ତମାନ କହୁଛନ୍ତି ବିହାରରେ ସ୍କୁଲ ଘର ତିଆରି କର, ବେସିକ୍ ଆମ୍ୟୁନିଟିସ୍ ମାଗୁଛନ୍ତି। ଏଇଠି ମୋର ମନେ ପଡ଼ିଯାଏ ଓଡ଼ିଶାର ସଫଳତା କଥା। ଓଡ଼ିଶାରେ ଆପଣ 7000 ସ୍କୁଲ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଦେଖନ୍ତୁ, 7000 ସ୍କୁଲର ଚାରିଟି ଲେଖେ କକ୍ଷ, ପ୍ରାୟ 28,000 କକ୍ଷ ଯୋଡ଼ି ହେଇଗଲା। ମାତ୍ର 6 ମାସ ଭିତରେ 28,000 କକ୍ଷ ଯୋଡ଼ି ହେଇଗଲା। ସେଥିରେ ରହିଲା e learning, e library, laboratory ଏବଂ ସୁନ୍ଦର ଭାବରେ ଲାବୋରେଟୋରୀ ଅର୍ଥାତ୍ ପରିସ୍ରାଗାର ଏବଂ ସବୁ ସ୍କୁଲରେ ରହିଲା। ସ୍କୁଲର କାୟା ପରିବର୍ତ୍ତନ ହେଇଗଲା। ତ ବର୍ତ୍ତମାନ ସେ ଏଇ କଥାଟି ପାଇଁ ସେ ମାଗୁଛନ୍ତି ଆମକୁ ସରକାରଟେ ଦିଅ। କିନ୍ତୁ ଓଡ଼ିଶାରେ ଯେତେବେଳେ କାମ ଗୁଡ଼ିକ ହେଲା, ସେତେବେଳେ ବଦନାମ କରାହେଲା। ସବୁ ଜିଲ୍ଲାରେ ବସଷ୍ଟାଣ୍ଡ, ମିନି ଷ୍ଟାଡିୟମ, ସବୁଆଡ଼େ ଯୋଗାଯୋଗ, ଗମନାଗମନ ଆସିଲା, ସବୁ ମନ୍ଦିରର ରୂପାନ୍ତରୀକରଣ, ସାଧାରଣ ଲୋକ ହାତରେ ପଇସା, ମହିଳାଙ୍କୁ 10 ଲକ୍ଷ ଟଙ୍କା ଦିଆଗଲା, ସେଟା ଭୁଲ ଥିଲା। ଏସ୍ଏଚଜି ମହିଳାଙ୍କୁ ଦେଖନ୍ତୁ, ଆମର କେମିତି ଭାବେ ଆମେ କ'ଣ କରିଦେଲେ, କେମିତି ଭାବରେ ଆମେ କ'ଣ କଲେ ଆପଣ ଦେଖନ୍ତୁ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଦିଆଗଲା, ସେଇଟା ଭୁଲ ଥିଲା। ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଉଛି, ସେଇଟା ଠିକ୍ ଅଛି। ବିହାରରେ ଏବେ ପ୍ରଶାନ୍ତ କିଶୋର କହୁଛନ୍ତି ଯେ ସ୍କୁଲ, ଗୋଟେ ଭଲ ସ୍କୁଲ ଘର ତିଆରି କରାଯାଉ, ସେଇଟା ଠିକ୍ ଅଛି। ନବୀନ ପଟ୍ଟନାୟକ ସରକାର ଏଇଠି 28,000 ସ୍କୁଲ ଘର କରିଦେଲେ, ସେଇଟା ଭୁଲ ରହିଲା। 316ଟି ବ୍ଲକରେ 316ଟି ଆଦର୍ଶ ବିଦ୍ୟାଳୟ କରାଗଲା, ଯେଉଁଟାକି ସାଧାରଣ ଗରିବ ଘର ସାବି ମାଉସୀ ପୁଅ, ସନା ମଉସା ଝିଅ, ଏମାନେ ଆସିକି ବର୍ତ୍ତମାନ କମ୍ପିଟ୍ କରୁଛନ୍ତି ଅଲ୍ ଇଣ୍ଡିଆ ଲେବୁଲରେ। ନିଟ୍ରେ ଆସି କମ୍ପିଟ୍ କଲେ, ନିଟ୍ରେ ମଧ୍ୟ ଜାଗା ରଖିଲେଣି, ଏଇଟା ଭୁଲ ହେଇଗଲା। ତେଣୁ ଭଲକୁ ଯେତେବେଳେ ଆପଣମାନେ ଭୁଲ କହିବେ, ସେତେବେଳେ ତାର କର୍ମଫଳ ମିଳିବ। ଯେତେବେଳେ ଭଲକୁ ଭୁଲ କହିବେ। ସେଇ ବିଜେପି ସରକାରର ନୀତି ଆୟୋଗ କହିଲା ଯେ ଓଡ଼ିଶା ହେଉଛି ସବୁଠାରୁ ଭଲ ଅର୍ଥନୈତିକ ଭାବରେ ପ୍ରଶାସିତ ରାଜ୍ୟ, ବେଷ୍ଟ ଇକୋନୋମିକାଲି ଆଡମିନିଷ୍ଟ୍ରେଡ୍ ଷ୍ଟେଟ୍। ତାର କାରଣ ଥିଲା ଓଡ଼ିଶା ଅଧିକା ଋଣ ସୁଝୁଥିଲା, ସୁଧ ସୁଝୁଥିଲା, ଋଣ କମ୍ କରିଥିଲା। ଋଣ କମ୍ କରି 24 ବର୍ଷରେ 78,000 କୋଟି ଟଙ୍କା କରିଥିଲା ଲୋନ୍ ଏବଂ ସୁଝୁଥିଲା କୋଉଥିରେ? 2% ସୁଧରେ। ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ଜାପାନର ଏକ ବ୍ୟାଙ୍କ, ଏମିତି ବିଭିନ୍ନ ବ୍ୟାଙ୍କରୁ 2% ଲୋନ୍ ଅଣା ହେଇଥିଲା। ସରକାର ଆସୁ ଆସୁ 11,000 କୋଟି ଟଙ୍କା ଲୋନ୍ କଲେ, that two ପୁଣି ପ୍ରାଇଭେଟ ଲେଣ୍ଡର୍ସଙ୍କଠୁ, ମାନେ ଯେଉଁ ଶିଳ୍ପପତି ମାନେ, ସେମାନେ 15%ରେ, 13%ରେ, 12%ରେ ଦେଲେ। ଭାବନ୍ତୁ ସୁଧ କେତେ ହେଇଗଲା। ଓଡ଼ିଶା ଥିଲା ଦେଶର 1 ନମ୍ବର ଇକୋନୋମିକାଲି ଆଡମିନିଷ୍ଟ୍ରେଡ୍ ଷ୍ଟେଟ୍, ତେଣୁ ଫଣ୍ଡ ଜେନେରେଟ୍ ହେଉଥିଲା।
ବିକାଶ କାମ କରିବା ପାଇଁ। ବର୍ତ୍ତମାନ ବିକାଶ କାମ କରିବା ପାଇଁ ମାନେ ଫଣ୍ଡ ଜେନେରେସନ କରିପାରୁନାହାନ୍ତି। ମାନେ କହୁଛନ୍ତି ଲୋନ୍ କରିବା, ସେଇଟା ଭଲ, ଲୋନ୍ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମର କୋଉଠି ଦେଖା ନାହିଁ। ଆରଟିଆଇ ଟିକେ ବନ୍ଦ କରିଦେଇଛନ୍ତି। ଯାହା ଦେଖାଯାଉଛି, ନବୀନ ପଟ୍ଟନାୟକ ଯେଉଁ ରୋଡ ଗୁଡ଼ିକ କରିଥିଲେ, ସେଇ ରୋଡ ଗୁଡ଼ିକ ଉପରେ ଆଉ ଥରେ କାମ କରି ପଇସା ନିଆଯାଉଛି। ଯୋଉଟା ଆପଣଙ୍କର ବର୍ତ୍ତମାନ ଗୋଟେ ଛୋଟିଆ ସମ୍ବାଦରେ ଗୋଟେ ରିପୋର୍ଟ ଆସିଥିଲା ଯେ ଚଣ୍ଡିଖୋଲର ନାଳ ପୁନରୁଦ୍ଧାର କରିବା ପାଇଁ 2 କୋଟି 48 ଲକ୍ଷ ଟଙ୍କା ଖାଇଦେଲେ। ଆରଟିଆଇଟାକୁ ବନ୍ଦ କରିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆରଟିଆଇରେ ଆକ୍ଟିଭିଷ୍ଟ ଥିଲେ, ସେମାନେ ଚୁପ୍ ଅଛନ୍ତି। କିନ୍ତୁ ଆରଟିଆଇ ଦେଢ଼ ବର୍ଷ ହେଲା ବନ୍ଦ। ଆଉ ମାଗିପାରିବେନି ଆପଣ କିଛି, ଯାହା ଇଚ୍ଛା ମନ ଇଚ୍ଛା କରିବେ। ତେଣୁ ବିହାର, ଉତ୍ତରପ୍ରଦେଶ କୁହନ୍ତୁ, ହରିୟାଣା କୁହନ୍ତୁ, ଏମାନେ ଯେଉଁଟା ମାଗୁଛନ୍ତି ବର୍ତ୍ତମାନ ଆମେ କରିପାରିବୁ ବୋଲି। ଗୁଜୁରାଟର ତ ଡାକ୍ତରଖାନା ସ୍ଥିତି ଅତ୍ୟନ୍ତ ବିକଳ, ଅତ୍ୟନ୍ତ ବିକଳ ଏବଂ ବିରଳ। ଗୁଜୁରାଟକୁ ଆମ ସରକାର ଦେଇଥିଲୁ ଆମେ, ନବୀନ ପଟ୍ଟନାୟକ ସରକାର ଦେଇଥିଲେ, ଅକ୍ସିଜେନ ଦେଇଥିଲେ। ଉତ୍ତରପ୍ରଦେଶକୁ ଦେଇଥିଲେ, ଅକ୍ସିଜେନ ନଥିଲା କରୋନା ବେଳେ। ତେଣୁ ଭଲ ଜିନିଷଟାକୁ ଯେତେବେଳେ ଜଣେ ଭେଲ ବୋଲି କହିବ, ଗୋଟେ ପ୍ରଚାର ତନ୍ତ୍ର ମାଧ୍ୟମରେ ଭଲଟାକୁ ଖରାପ, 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 ଖରାପ ଆପଣଙ୍କୁ କୁହାଗଲା, ବାଧ୍ୟ ହୋଇ କୁହାଗଲା। ଓଡ଼ିଶା ଲୋକ ବହୁତ ଜ୍ଞାନୀ ଲୋକ। ପ୍ରଥମ ଥର ପାଇଁ କହିଲେ, ଆରେ ଭଲ ଏଇଟା ବୋଧେ କ'ଣ ଖରାପ ଥିବ। ବର୍ତ୍ତମାନ ଯେତେବେଳେ ଖରାପ ଗୁଡ଼ାକ ହେଉଛି, ଆପଣ ଭାବନ୍ତୁ, ଗୋଟେ ଜିଅନ୍ତା ଜଣେ ଆଦିବାସୀ ଲୋକ, ରାଉରକେଲା ଜଣେ ଜିଅନ୍ତା ଆଦିବାସୀ ଲୋକ, ତା ଉପରେ ଆଣିକି ଚଢ଼େଇ ଦେଉଛନ୍ତି, ଜେସିବି ଚଢ଼େଇ ଦେଉଛନ୍ତି। ଜିଅନ୍ତା ଲୋକଟେ, ସେ କରିଛନ୍ତି ଆମ ଜମିଟା ଏଇଠି, ତମେ ଇଏ କରନି, ଏତିକି ଖାଲି କହିଛନ୍ତି। ଜିଅନ୍ତା ଲୋକଟେ ଉପରେ ଚଢ଼େଇ ଦିଆଯାଉଛି, କିଛି ହଲଚଲ ହଉନି। ନବୀନ ସରକାର ହେଇଥିଲେ ଉଠ ପଡ଼ ହେଇଥାନ୍ତା। ଆଜି ଝିଅମାନେ ନିଖୋଜ ହେଇଯାଉଛନ୍ତି, ହଲଚଲ ନାହିଁ, କିଛି ନାହିଁ। ଆଜି ଗୋଟେ ଲୋକଟେ 25 ଲକ୍ଷ ଟଙ୍କା ଦେଇଛି ଚାକିରି ପାଇଁ, ସେଟା କ'ଣ ସିଏ ଗୋଟେ ଏରା ଗେରା ଲୋକକୁ ଦେଖିକି ଦେଇଛି? ନିଶ୍ଚିତ ଭାବରେ ଜଣେ ପ୍ରଭାବଶାଳୀ ଲୋକଙ୍କୁ ଦେଖିକି ଦେଇଛି। ତେଣୁ ବର୍ତ୍ତମାନ ଗୋଟେ ଯୁଗ ଆସିଛି, ବର୍ତ୍ତମାନ ଗୋଟେ ସମୟ ଭିତରେ ଆମେ ଆସିଯାଇଛେ ଯେ ଭଲକୁ ଖରାପ ବୋଲି ବଡ଼ ପାଟିରେ କହିବା ଏବଂ ଖରାପକୁ ଭଲ ବୋଲି ତାଳି ମାରି ପ୍ରଶଂସା କରି ପ୍ରମାଣିତ କରିବା ଯେ ଖରାପଟା ଭଲ। ଏମିତି ଯେତେବେଳେ ହୁଏ, ସେତେବେଳେ ଆମକୁ କର୍ମଫଳ ଭୋଗିବାକୁ ହୁଏ। ଯିଏ ଗୋଟିଏ ମାସରେ 30 ଲକ୍ଷ ଟଙ୍କା ପେଟ୍ରୋଲ ବିଲ୍ କରିଦେଇଥିଲେ ଏବଂ ଡ୍ରାଇଭରକୁ ଦାୟୀ କରିଦେଇଥିଲେ, ସେ ଡ୍ରାଇଭର ସୁଇସାଇଡ୍ କରିଦେଇଥିଲା, ସିଏ ବର୍ତ୍ତମାନ ହିରୋ। ଖରାପଟା କେମିତି ଦେଖନ୍ତୁ ଭଲ ହେଇଯାଉଛି। ତେଣୁ ଯେତେବେଳେ ଖରାପଟାକୁ ଭଲ ବୋଲି ଆପଣ କହିବେ, ସେତେବେଳେ ପାଗଳାମି ବଢ଼ିବ, ସମାଜରେ ପାଗଳାମି ବଢ଼େ। ବର୍ତ୍ତମାନ ଏଥିପାଇଁ ଦେଖନ୍ତୁ, ଲୋକ ମବରେ ଯାଉଛନ୍ତି, ହେ ଏସା କରିଦେବା, ତେସା କରିଦେବା, ତେସା, ମବ୍ ଯାଉ, ମବ୍ ଫିଲୋସଫି ଡେଭଲପ ହେଉଛି। ଗୋଟେ ଲୋକଟେ ପଶିକି 8-10 ଜଣଙ୍କୁ ଆମ ବସ୍ ଭିତରେ ହାଣି ଦେଉଛି। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଯେତେବେଳେ ହାଣି ଦିଆହେଉଛି, ସେତେବେଳେ କୁହାଯାଉଛି ଲକ୍ଷ୍ମୀ ବସ୍। ଯେତେବେଳେ 5ଟା ବସ୍ ଆସିଲା, ଆମ ବସ୍ରେ, ଏଇଟା ବର୍ତ୍ତମାନ ମୋ ବସ୍ରୁ ଆମ ବସ୍ ହେଇଗଲା। ଭଲ ଥିଲା ଆମ ବସ୍ କୁହାଯାଉଛି, ଯେତେବେଳେ ହଣା ହେଉଛି ସେତେବେଳେ କୁହାଯାଉଛି ଲକ୍ଷ୍ମୀ ବସ୍। ଆପଣ ଦେଖନ୍ତୁ, ଏଇ ଯୋଉ ସାଇକୋଲୋଜି ଗୁଡ଼ା କାହିଁ ଡେଭଲପ ହେଉଛି? ଏଇ ସାଇକୋଲୋଜି ଗୁଡ଼ା ଡେଭଲପ ହେଉଛି because ନିୟନ୍ତ୍ରଣ ନାହିଁ। ପ୍ରଶାସନ ସିଏ ଦେଖିଲା ଯେ ମୋତେ କାମ ଦଉନାହାନ୍ତି। ପ୍ରଶାସନ ହେଉଛି ଗୋଟେ ବେତାଳ, ପ୍ରଶାସନ ହେଉଛି ଗୋଟେ ବେତାଳ। ବେତାଳ, ଆପଣ ତାଙ୍କୁ କାମ ଦେବାକୁ ପଡ଼ିବ। ବର୍ତ୍ତମାନ କାମ ଦେବ ପ୍ରଶାସନକୁ କ'ଣ କାମ ଦେବ ନା, ଆମର କୋଉଠି ଫଟୋ ଲାଗିବ, ଏଙ୍କ ଫଟୋଟା ଏତିକି ସାଇଜର ହବ, ତାଙ୍କ ଫଟୋଟା ଏତିକି ସାଇଜର ହବ। ଏଇଟା ପ୍ରଶାସନ କରିବ? ମତେ କୁହନ୍ତୁ। ଲୋକ ଆଣିବ ଶୁଣିବା ପାଇଁ? ସେ କଥା ଗୁଡ଼ିକ ଛାଡ଼ନ୍ତୁ। ସବୁଠାରୁ ବଡ଼ ଥିଲା ଗଭର୍ଣ୍ଣାନ୍ସ। ଗଭର୍ଣ୍ଣାନ୍ସ ଉପରେ ମୁଁ ଆଉ ଦିନେ କେବେ କହିବି। ଛୋଟିଆ କଥାଟେ, ଆପଣ ଅଭିଯୋଗ ଗୋଟେ ଦର୍ଜ କରୁଥିଲେ ଯେକୌଣସି ଫୋରମରେ। ମୋ ସରକାର ଗୋଟେ ଫୋରମ ଥିଲା, ପୋର୍ଟାଲ ଥିଲା। ମୋ ସରକାର ପୋର୍ଟାଲରେ ଆପଣ ଅଭିଯୋଗ ଟିକେ କରୁଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଥିଲା। 24 ଘଣ୍ଟାରୁ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ସରକାର ନୂଆ ଆସିଲା ପରେ କହିଲେ ଯେ ଆମେ ଗୋଟେ ପୋର୍ଟାଲ କରିବୁ। ଦେଢ଼ ବର୍ଷ ଭିତରେ ଗୋଟେ ପୋର୍ଟାଲଟେ ବନେଇ ହେଉନି। 10,000 ଟଙ୍କାରେ ଗୋଟେ ୱେବସାଇଟଟେ ବନେଇ ହେବ, ପୋର୍ଟାଲଟେ ବନେଇବ, ପୋର୍ଟାଲଟେ ବନେଇ ହେଉନି, ବନେଇ ହେଉନାହିଁ। କ'ଣ କରାହେଲା ନା, ଚେଞ୍ଜ କରି କୁହାହେଲା ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବେ କୁହାଗଲା। ତା ଅର୍ଥ ଆମେ ଟେକ୍ନୋଲୋଜିରେ ଯେଉଁ ବର୍ତ୍ତମାନ ବିଶ୍ୱ ଯେଉଁ ଟେକ୍ନୋଲୋଜି ଆଡ଼େ ଯାଉଛି, ଟେକ୍ନୋଲୋଜିରୁ ବାହାରି ଯାଇକି ଆମେ ପୁଣି ଦରବାରୀ ଶାସନ ଆଡ଼କୁ ଗଲେ। ଦରବାର ବସିବ, ଦରବାର ହବ, ମଧ୍ୟଯୁଗ ଦରବାର ଆଡ଼କୁ ଗଲା। କେତେ ଜଣ କହିଲେଣି ମୁଖ୍ୟମନ୍ତ୍ରୀ ଏବେ କରିପାରୁଛନ୍ତି କି, ଅଭିଯୋଗ ଶୁଣାଣି କରିପାରୁଛନ୍ତି କି? କେତେ ଜଣ କହିବେ ବା?
ଜଣେ ଲୋକ ଯଦି ମିନିଟିଟେ କହେ, ତାହେଲେ 8 ଘଣ୍ଟା ଯଦି ମନେକର ଶୁଣିବେ ମଧ୍ୟ, ତମେ 480ଟା ଲୋକ ଶୁଣିବେ। ଆପଣ ଦେଖୁନାହାନ୍ତି, 8 ଗୁଣ 60, 480। ସମଗ୍ର ଓଡ଼ିଶାରୁ କ'ଣ 480ଟା କମ୍ପ୍ଲେନ୍ ଆସିବ କି? ତେଣୁ ଗୋଟିଏ ପୋର୍ଟାଲ ହେଇପାରୁନି। କିନ୍ତୁ କ'ଣ ହେଇପାରିଥାନ୍ତା? ମୁଁ ତ କେବଳ ସମାଲୋଚନା କରିବିନି, ନେଗେଟିଭଟା କହିବିନି। କ'ଣ ହେଇପାରିଥାନ୍ତା? ସେଇ ମୋ ସରକାର ପୋର୍ଟାଲଟାକୁ ଆପଣ ଆମ ସରକାର କରିଦେଇଥାନ୍ତେ। କ'ଣ ଆଡିସନ୍ କରିଥାନ୍ତେ ନା, ସେଥିରେ ତାର ଯେଉଁ ସିପିୟୁଟାକୁ ଏସିପିୟୁ କରିଦେଇଥାନ୍ତେ, ଏଆଇ ଟେକ୍ନୋଲୋଜି ଦେଇଥାନ୍ତେ, ଏଆଇ ଟେକ୍ନୋଲୋଜି ପ୍ରବେଶ କରିଥାନ୍ତେ। ଏଆଇ ଟେକ୍ନୋଲୋଜି ପ୍ରବେଶ କରିଥିଲେ କ'ଣ ହେଇଥାନ୍ତା? ମନେକର ଜଣେ ଲୋକ ପେନସନ୍ ପାଇଁ କହିଛନ୍ତି, ଜଣେ ଲୋକ ରାସ୍ତା ପାଇଁ କହିଛନ୍ତି, ଜଣେ ଲୋକ ପାଣି ପାଇଁ କହିଛନ୍ତି, ଜଣେ ଲୋକ ଲ ଆଣ୍ଡ ଅର୍ଡର ଉପରେ କହିଛନ୍ତି, ମୋତେ ନ୍ୟାୟ ମିଳୁନି ବୋଲି ଲ ଆଣ୍ଡ ଅର୍ଡର ଉପରେ କହିଛନ୍ତି। ଏଆଇ କ'ଣ କରିଦେଇଥାନ୍ତା? ଭାଗ କରିଦେଇଥାନ୍ତା, ତୁରନ୍ତ ଭାଗ କରିଥାନ୍ତା, 5 ସେକେଣ୍ଡ ଭିତରେ ଭାଗ କରିଦେଇଥାନ୍ତା ଏବଂ କନସର୍ନ ଡିପାର୍ଟମେଣ୍ଟକୁ ସେଟା ସେ ତୁରନ୍ତ ପଠାଇ ଦେଇଥାନ୍ତା। ଯଦି ପରିବର୍ତ୍ତନଟା ସବୁବେଳେ ଅନ୍ଧାରରୁ ଆଲୋକ ଆଡ଼କୁ ହୁଏ, ଅର୍ଥାৎ ଆଉ ଟିକେ ଭଲ ଆଡ଼କୁ ହୁଏ। ପରିବର୍ତ୍ତନ ଯଦି ହେଇଥାନ୍ତା, ଅଭିଯୋଗ ଶୁଣାଣିଟାକୁ ଏହିପରି ଭାବରେ ବୈଜ୍ଞାନିକ ଉପାୟରେ ଆପଣ ଆଉ ଟିକେ ଟେକ୍ନୋଲୋଜି ପ୍ରବେଶ କରିଥାନ୍ତେ, ଯାହାଫଳରେ ଲୋକଙ୍କର ଯେଉଁ ଅଭିଯୋଗଟା ସେଟା ଆହୁରି ତୁରନ୍ତ ପାଖକୁ ଆସିଥାନ୍ତା। ଏମିତି ହେଇପାରିଥାନ୍ତା। ସେତେବେଳେ ଏଇ କିଛି ଦିନ ତଳେ ମଧ୍ୟ ଏଆଇ ଏତେ ଡେଭଲପ୍ କରିନଥିଲା। ଏଆଇ ବର୍ତ୍ତମାନ ବହୁତ ଫାଷ୍ଟ ଡେଭଲପ୍ କରୁଛି। ଏଆଇ ଶିକ୍ଷା ହେବ ବୋଲି ପଞ୍ଚମ ଶ୍ରେଣୀରୁ ଗୋଟେ ଏମଓୟୁ ହେଇଥିଲା, ରାଜ୍ୟ ସରକାର କରିଥିଲେ, ନବୀନ ସରକାର କରିଥିଲେ, ଗୋଟେ ସଂସ୍ଥା ସହିତ ଏମଓୟୁ କରିଥିଲେ, ପଞ୍ଚମ ଶ୍ରେଣୀରୁ ଏଆଇ ପଢ଼ାଯିବ। ହେଇପାରୁନି। ବିଏସ୍ଇ ଏବଂ ଏନ୍ଏସ୍ଇ ଷ୍ଟକ୍ ଏକ୍ସଚେଞ୍ଜ ସହିତ, ଯଦି ଗୁଜୁରାଟ ଆଜି ଲୋକ, ଗୁଜୁରାଟ ଲୋକ ଧନୀ କାହିଁକି? ତାଙ୍କ ପାଖରେ ବମ୍ବେଟା ଷ୍ଟକ୍ ଏକ୍ସଚେଞ୍ଜରେ ସେମାନେ ସବୁ ରହିଲେ, ଇନଭେଷ୍ଟର୍ସ ହେଲେ, କିଏ କିଏ ବ୍ରୋକର୍ସ ହେଲେ, କିଏ ଯାଇକି ସେଠି ବିଜନେସମ୍ୟାନ୍ ହେଲେ। ତେଣୁ ଆମର ସେ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜର ଟ୍ରେନିଂ ପାଇଁ ମଧ୍ୟ ଗୋଟେ, ଏଣ୍ଟରପ୍ରିନାଲ ଟ୍ରେନିଂ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ହେଇଥିଲା। ତା ସହିତ ମଧ୍ୟ ଗୋଟେ ସଂସ୍ଥା ସହିତ ମଧ୍ୟ ଏମଓୟୁ ହେଇଥିଲା। ଅଲମ୍ପିଆଡ ଖୋଜିବା ପାଇଁ, ଅଲମ୍ପିକ ପ୍ରସ୍ତୁତ କରିବା ପାଇଁ ସ୍କୁଲ ଲେବୁଲର ଯେଉଁ ଫିଲ୍ଡକୁ ଭଲ କରିବା ପାଇଁ ଏବଂ ଷ୍ଟାଡିୟମ, ସ୍କୁଲର ଷ୍ଟାଡିୟମ ଡେଭଲପ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଥିଲା ଅଲମ୍ପିଆନ ତିଆରି ହେବା ପାଇଁ। ଯଦି ଏଇଆ ହେଇଥିଲା, ତାପରେ ଆପଣ ଆଉ ଟିକେ ଭଲ କରିବେ ନା? ନା ସେଇ ଯେଉଁ ଯାହା ଯାହା କରିଥିଲେ କଳିଙ୍ଗ ଷ୍ଟାଡିୟମରେ ହଉ କିମ୍ବା ବିଭିନ୍ନ ଜିଲ୍ଲାର ଯେଉଁ ଷ୍ଟାଡିୟମ ତିଆରି ହେଇଛି, ଇନଡୋର ଏବଂ ଆଉଟଡୋର ଯେଉଁ ଷ୍ଟାଡିୟମ ତିଆରି ହେଇଛି, ସେଇଥିରେ ଫଟୋ ଉଠେଇ ପକେଇବେ? ସେଇଥିରେ ଫଟୋ ଉଠେଇ ପକେଇବେ କି? ଆପଣ ମୋତେ କୁହନ୍ତୁ। ତେଣୁ ଆଉ ଟିକେ ଭଲ ହେବା ପାଇଁ ସରକାରକୁ ଆସିଛନ୍ତି, ଆପଣ ମ୍ୟାଣ୍ଡେଟ୍ ପାଇଛନ୍ତି ଯଦି, ସେଟା ଆଉ ଟିକେ ଭଲ ହେବା ପାଇଁ ଆସିଛି ନା ଆଉ। କିନ୍ତୁ ଭଲ କାହିଁ? ତ ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ଆଜି ବିହାରରେ ସେମାନେ ଯେଉଁ ନିର୍ବାଚନ ଯେଉଁ ଲଢୁଛନ୍ତି, ଯେଉଁ ମୁଦ୍ଦା ତାଙ୍କର, ସେ ମୁଦ୍ଦା ଆମେ କେବେଠୁ ଆଚିଭ୍ କରିସାରିଥିଲେ। ଆମକୁ କୃଷି କର୍ମଣ ପୁରସ୍କାର 5 ଥର ମିଳିଥିଲା। ଗୋଟେ ନାହିଁ ନାହିଁର ଷ୍ଟେଟ୍ରୁ ଆମେ ଫୁଡ ସରପ୍ଲସ୍ ଷ୍ଟେଟ୍ ହେଇଥିଲେ। ଆମେ ସାନିଟେସନ ଉପରେ ନମ୍ବର 1 ହେଇଥିଲେ। ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନମ୍ବର 1 ହେଇଥିଲେ। ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନମ୍ବର 1 ହେଇଥିଲେ। ଏସବୁ କହୁଛି, ମୁଁ ମନରୁ କହୁନି, ତଥ୍ୟ ବିଭିନ୍ନ ବିଭାଗ, କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଦେଇଥିଲା। ତେଣୁ ଭଲକୁ ଯଦି ଆପଣ ଖରାପ କହିଛନ୍ତି, ଖରାପକୁ ଯଦି ଭଲ କହିବେ, ଆପଣଙ୍କ ଘରେ ଗୋଟେ ଭଲ ପୁଅ ଅଛି, ତାକୁ ଆପଣ ଗାଳି ଦେବେ, ସବୁବେଳେ ଖରାପ ଖରାପ କହିବେ, କ'ଣ ଖରାପ ପୁଅ ହାବୁଡ଼ରେ ପଡ଼ିବେ? ଖରାପ ପୁଅ ହାବୁଡ଼ରେ ପଡ଼ିବେ। ତେଣୁ ଓଡ଼ିଶାର ଲୋକ ହେଉଛନ୍ତି ଜ୍ଞାନୀ ଗୁଣୀ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଖରାପକୁ ସୁଧାରି ଦିଅନ୍ତୁ, ଭଲକୁ କେବେ ଖରାପ କହିଲେ ପ୍ରକୃତି, ନେଚର, ଯେଉଁ ନ୍ୟାଚୁରାଲ ଜଷ୍ଟିସ୍ ଯେଉଁଟା କହନ୍ତି, ପ୍ରାକୃତିକ ନ୍ୟାୟ କହନ୍ତି, ପ୍ରାକୃତିକ ନ୍ୟାୟ କେବେ କ୍ଷମା ଦେବନି। ଆମେ ଆଜି ଯେଉଁ କଷ୍ଟ ପାଉଛେ, ଓଡ଼ିଶା ଆଜି ଯେଉଁ ପ୍ରକାର ଅବସ୍ଥାରେ ଅଛି, ତାର କେବଳ ଗୋଟିଏ କାରଣ ଯେ ଭଲକୁ ଆମେ ଖରାପ କହିଛେ, ବାରମ୍ବାର କହିଛେ ଭଲକୁ ଖରାପ। ଗୋଟେ ମିଛକୁ ବାରମ୍ବାର, ହିଟଲର ଯେଉଁ ର ଗୁଣ ଥିଲା ଯୋଉଟା, ଯେ ମିଛକୁ ବାରମ୍ବାର ବାରମ୍ବାର କୁହ, ସେଟା ସତ ହେଇଯିବ। ତେଣୁ ମିଛକୁ ଭଲକୁ ବାରମ୍ବାର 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 କହି ଖରାପ କୁହାଯାଉଛି। ତେଣୁ ଆପଣମାନେ ତ ହେଉଛନ୍ତି ଜନାର୍ଦ୍ଦନ, ଆପଣମାନେ ହେଉଛନ୍ତି ବିଚାରକ। ଏଇ କଥାର ଗୋଟିଏ ଆଜି ଆମେ ଟେକ୍ ହୋମ୍ ଯୋଉଟା କହନ୍ତି, ଗୋଟିଏ କଥା ଘରକୁ ଆଜି ନବା ଯେ ଭଲକୁ ଭଲ କହିବା, ଟିକେ ଉତ୍ସାହ ଦେବା। ଆରେ ଭାଇ, ତୁ ଭଲ ଅଛି, ଠିକ ଅଛି, ତା ଦ୍ୱାରା ଖରାପ ଲୋକଟା ସୁଧୁରିଯିବ। ଆରେ ଭାଇ, ଭଲକୁ ଭଲ କହିଲେଣି, ମୋତେ ଭଲ ହେବାକୁ ପଡ଼ିବ। ଯଦି ଆପଣ ଖରାପକୁ ଭଲ କହିବା ଆରମ୍ଭ କରିବେ, ବହୁତ ଲୋକ ଖରାପ ହେଇକି କେମିତି ଭଲ ହେବେ ସେ ଚକ୍କରରେ ରହିବେ। ବହୁତ ଲୋକ ଖରାପ ହେବେ, ଭଲ ଲୋକ ଗୋଟେ ଆଗେ ଖରାପ ହେବେ, କହିବେ ତାପରେ ମୁଁ ଭଲ ହେବି, ସମାଜ ପୁରା ଭୁଷୁଡ଼ି ଯିବ। ତେଣୁ ଆଜି ଯେଉଁ ଆପଣମାନଙ୍କ ସହିତ ଯେଉଁ ଦିପଦ କଥା ହେଲି।
ଏଥିରେ କହିଥିଲି ଯେ ଆମେ ଯେଉଁ ଆଚିଭ୍ କରିଥିଲେ, ତା ପରବର୍ତ୍ତୀ ସେ ଯେଉଁ ଟର୍ଚ୍ଚଟାକୁ ଆଗକୁ ନେବାକୁ ପଡ଼ିବ। ଯେମିତି ଅଲମ୍ପିକ୍ ଟର୍ଚ୍ଚ ଆଗକୁ ଆଗକୁ ଯାଏ, ସେମିତି ଗୋଟେ ପଟେ ଆମେ ଯେଉଁଠି ପର୍ଯ୍ୟନ୍ତ ଯାଇଛନ୍ତି, ତାପରେ ଆଗକୁ ଯିବାକୁ ପଡ଼ିବ। ଆଉ ପୁଣି ମଧ୍ୟଯୁଗକୁ ପୁଣି ପଛକୁ ଯିବାନି। ଗଲେ 5 ବର୍ଷ ଭିତରେ ଯେତିକି ଡ୍ୟାମେଜ୍ ହେବ, ପୁଣି ଯଦି ଜଣେ ଭଲ ସରକାର ଆସେ, ତାକୁ ପୁଣି 50 ବର୍ଷ ଲାଗିବ ଏ ଯେଉଁ ଡ୍ୟାମେଜ୍ ହେବା ପାଇଁ। କାରଣ ଆପଣ ଦେଖନ୍ତୁ, ଘରଟେ ତିଆରି କରିବା ପାଇଁ 3 ବର୍ଷ ଲାଗିବ, ତାକୁ ଯଦି ବୁଲଡୋଜରରେ ଭାଙ୍ଗିବା ପାଇଁ ଯେମିତି 20 ମିନିଟ୍ ସମୟ ଲାଗେ, 30 ମିନିଟ୍ ସମୟ ଲାଗେ, ସେମିତି ଯଦି ଭଲ ଜିନିଷଟାକୁ ଆପଣ ଯଦି 5 ବର୍ଷ ଧରି ଜଣେ ଭାଙ୍ଗି ଚାଲିବ, ଯଦି ସରକାର ଭାଙ୍ଗି ଚାଲିବେ, ତାହେଲେ ପୁଣି ତିଆରି କରିବା ପାଇଁ ଆହୁରି 50 ବର୍ଷ ଦରକାର। ତେଣୁ ସରକାରଙ୍କୁ ଚେତେଇ ଦେବାର ଅଛି ଯେ ଆପଣ ଭଲ କରିବାର ଅଛି, ନହେଲେ ନାହିଁ ଏ ଓଡ଼ିଶା, ଏ ରାଜ୍ୟ, ରାଜ୍ୟର ଭବିଷ୍ୟତ ନିଶ୍ଚିତ ଭାବରେ ଆଶଙ୍କିତ ହେବ, ଆଉ ସମ୍ଭାବନାମୟ ହେବନି, ଆଶଙ୍କିତ ହେବ।